ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ଏଠି ଦେଖିନିଅନ୍ତୁ, ମୁଁ ହବିଷ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଭାବିଲି ଆପଣମାନଙ୍କ ସହିତ ଏଇ ହବିଷ ଡାଲମାର ରେସିପିଟି ସେୟାର କରିବି। ଏବେ ଚାଲନ୍ତୁ, ଆମେ ଏଇ ହବିଷ ଡାଲମାର ଉପକରଣଟି ଦେଖିଦେବା, କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ଦେଖିନିଅନ୍ତୁ, ମୁଁ ସବୁ ପ୍ରକାର ପରିବା ନେଇଛି। ଦେଶୀ କଟା ଦେଶୀ ଆଳୁ ଆଉ କଟା ଭଣ୍ଡା ଆଉ କଞ୍ଚା କଦଳୀ, କିଛି ସାରୁ ଆଉ କଖାରୁ ନେଇଛି। କାରଣ ଯେହେତୁ ଏଥିରେ ଆମେ ଗୋଲା ଆଳୁ ୟୁଜ୍ କରୁନେ, ତ ସେଥିପାଇଁ ସାରୁ ଆଉ ଦେଶୀ ଆଳୁ ଟିକେ ଅଧିକା ନେଇଛି। ଆଉ ଏଠି ମୁଁ ଆଗରୁ ମୁଗ ବତୁରେଇ ରଖିଥିଲି। ଲୁଣ, ହଳଦୀ, ଅଦା ଆଉ କଞ୍ଚାଲଙ୍କାର ଛେଚା, ତେଜପତ୍ର, ବାଇଗଣ ଆଉ କୋରା ନଡ଼ିଆ, ଏଇ ସାମଗ୍ରୀକି ନେଇକି ଆମେ କରିପାରିବା। ହଳଦୀଟା ଆପଣ ପଡ଼େନି ହବିଷ ଡାଲମାରେ, ତ ଆପଣ ଯଦି ଇଚ୍ଛା ହେବ ତ ଆପଣ ପକାଇ ପାରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଜି ମୁଁ ଆପଣମାନଙ୍କ ସହିତ ଚୁଲିରେ ପ୍ରସ୍ତୁତ କରିବି, ମାଟି ହାଣ୍ଡିରେ ଆମେ ହବିଷ ଡାଲମାଟି କରିବା। ଆଉ ସେଥିପାଇଁ ତା'ର ଗୋଟେ ଭଲ ଟେଷ୍ଟ ଆସିବ, ତ ଆମେ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଆଗରୁ ମାଟି ହାଣ୍ଡି ବସାଇ ଦେଇଛି। ଏବେ ଆମେ ତା ଦେହରେ କିଛି ପାଣି ଦେଇକରି ବସାଇଦେବା। ଆପଣ ପରିବା ଅନୁଯାୟୀ ପାଣି ଦେବେ। ତ ମୁଁ ଯେତିକି ପରିମାଣରେ ପାଣି ରଖିଛି, ତ ସେ ପରିବା ରଖିଛି, ତ ସେଇ ଅନୁଯାୟୀ ଦୁଇଟା ଗୋଟେ ବଡ଼ ପାତ୍ରରେ ପାଣି ଦେଇକରି ଏବେ ତାକୁ ଘୋରେଇକି ରଖିଦେଉଛି କିଛି ସମୟ ପାଇଁ। ଟିକେ ପାଣି ଗରମ ହେଇଗଲା ପରେ ଆମେ ଯେଉଁ ପରିବା ନେଇଥିଲେ, ସେଇ ସବୁ ପରିବାକୁ ଏବେ ପକାଇଦେବା। ପ୍ରଥମେ ମୁଁ ଦେଶୀ ଆଳୁ ପକାଇ ଦେଉଛି, ତାପରେ କଖାରୁ, ତାପରେ ଦେଶୀ ଆଳୁ ଆଉ ଯେଉଁ କଟା ଭଣ୍ଡା ରଖିଥିଲେ, ସେ ସବୁକୁ ମୁଁ ଏବେ ଆଗରୁ ଧୋଇକି ରଖିଦେଇଥିଲି, ଏବେ ସବୁ ପକାଇଦେଲି। ପକାଇ ସାରିଲା ପରେ ଏଠି ମୁଁ ମୁଗ ଗୋଟେ କପ୍ ନେଇଛି, ଆଗରୁ ବତୁରେଇ ରଖିଥିଲି। ମୁଗ କପ୍ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ନେଲି। ଏସବୁକୁ ଏବେ ପକାଇ ଦେଇକିରି ତାକୁ କଭର୍ ଦେଇଦେବା। ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖିବେ, ପରିବା ଆଉ ଟିକେ ଡାଲି ସିଝି ଆସିଲା ପରେ ଆମେ ଏବେ ଯେଉଁ କଞ୍ଚା କଦଳୀ ଆଉ ବାଇଗଣ ରଖିଥିଲେ, ଏବେ ତାକୁ ପକାଇଦେବା। ଏବେ ଏସବୁ ପକାଇକିରି ଆଉ କିଛି ସମୟ ଟିକେ ଘୋରେଇ ଦେବା, କାରଣ ବାଇଗଣଟା ଟିକେ ବହୁତ କମ୍ ସମୟରେ ସିଝିଯାଏ। ତେବେ 5 ମିନିଟ୍ ପରେ ଆପଣ ଦେଖିବେ, ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ରଖିଛେ ଅଦା ଆଉ କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର 2ଟା ଆଉ କଞ୍ଚା ଓଉ ମୁଁ ରଖିଛି। ହବିଷ ଡାଲମାରେ ଓଉ ପଡ଼େ, କାରଣ ସେଥିରେ ଟମାଟର ଯେହେତୁ ଆମେ ପକାଉନେ, ତ ସେଥିପାଇଁ ଟିକେ ଖଟା ଅଂଶ ପାଇଁ ଆମେ ଓଉ ଫାଳେ ମୁଁ ନେଇଛି। ଏବେ ଏସବୁ ପକାଇଦେଲେ, ତା ଦେହରେ କୋରା ନଡ଼ିଆ ଗୋଟେ କପ୍ ନେଇଥିଲି, ତାକୁ ମଧ୍ୟ ପକାଇଦେଲେ। ଏବେ ଏସବୁ ପକାଇକିରି ଟିକେ ଗୋଳେଇ ଦେବା। ଆଉ 5 ମିନିଟ୍ ପାଇଁ ତାକୁ ଆମେ ଘୋରେଇ ଦେଇକିରି ତାପରେ କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଏଠି ସବୁ ପରିବା ଆଉ ଡାଲି ଭଲସେ ସିଝି ଆସିଲାଣି। ଆମର ହବିଷ ଡାଲମାଟି ଏବେ ହେଇଗଲାଣି। ଶେଷରେ ଆମକୁ ଦେଶୀ ଗୁଆ ଘିଅରେ ଆକୁ ଛୁଙ୍କ କରିବା। ଦେଖନ୍ତୁ, ଏବେ ସେଇ ମାଟି ହାଣ୍ଡିରେ ମୁଁ ଛୁଙ୍କ ଦେଇଦେଉଛି। ଗୁଆ ଘିଅ ମୁଁ ଦେଇଦେଉଛି, 2 ଚାମଚ ଦେଇଦେଉଛି। 2 ଚାମଚ ଦେଇସାରିଲା ପରେ ଏବେ ଶୁଖିଲା ଲଙ୍କା ମୁଁ ତା ଦେହରେ ଦେଇଦେଉଛି, 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ। ଏସବୁକୁ ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଆମେ ଯେଉଁ ଆଗରୁ ଭଜା ଜିରା ଆଉ ଲଙ୍କାଗୁଣ୍ଡକୁ ଆପଣ ରେଡ଼ି କରି ରଖିଥିବେ, ସେଥିରୁ ଆମେ ଗୋଟେ ଚାମଚ ଗୁଣ୍ଡ ଦେଇଦେବା। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲାଣି ତରକାରୀଟି, ଯେଉଁ ସରି, ଡାଲମାଟା ଆମର ଏବେ ଫୁଟି ଆସିଲାଣି। ତ ଏବେ ଆମେ ତା ଦେହରେ ଗୋଟେ ଚାମଚ ମୁଁ ଭଜା ଜିରା ଗୁଣ୍ଡ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ କେତେ ରାଗ ଖାଆନ୍ତି, ସେଇ ଅନୁଯାୟୀ ଦେବେ। ଏବେ ମୋର ହେଇଗଲାଣି। ଏବେ ଆମେ ଚୁଲିରୁ ହାଣ୍ଡିକୁ ଓହ୍ଲେଇ ଦେବା। ତାପରେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି ମୋର ଏଇ ହବିଷ ଡାଲମାଟି କିପରି ଭାବେ ହେଇଛି। ଏଠି ଦେଖିନିଅନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି ଏଇ ହବିଷ ଡାଲମାଟି କିପରି ଭାବେ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ହବିଷ ଡାଲମାର ରେସିପି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଯେତେବେଳେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ସେଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରୁଥିବ। ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ମୁଁ ଆଉ ନୂଆ ରେସିପି ସହିତ ପୁଣି ଆସିବି। ରହୁଛି, ନମସ୍କାର।